ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ହଁ, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। କିନ୍ତୁ ଅଯୋଧ୍ୟା ପ୍ରଜାମାନଙ୍କର ଟହେ ଟାପୁରା ନିନ୍ଦା ଅପମାନ ମଧ୍ୟ ସହ୍ୟ କରିପାରିବି ନାହିଁ। ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ଏତେ ପାଞ୍ଚ ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣଙ୍କୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ। ନମସ୍କାର କରନ୍ତେ କହନ୍ତେ ରଘୁପତି। ଭାଇ, ଆପଣଙ୍କର କ'ଣ ହେଉଛି ଭାଇ? କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କ'ଣ ହୋଇଛି? ଦନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ପରମ ବ୍ରହ୍ମ ମୋହ ଶିକ୍ଷା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। କୁହ ଭାଇ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ ହୃଦୟ ସ୍ମରି। କୁହ ଭାଇ। କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କ'ଣ ହୋଇଛି?
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ତେବେ କୁହନ୍ତୁ ଭାଇ।
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହି ପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, କେହି କଣ ଅଯୋଧ୍ୟାର ପ୍ରଜା ଯେ କି ଆପଣଙ୍କ ମନେ ଦେଇଅଛି ଦୁଃଖ? କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? କାହିଁ ପାଇଁ ଏ ବିବଶ ବଦନ? କୁହ ଭାଇ, ଆପଣଙ୍କର କଣ ହୋଇଛି କୁହ।
ତେବେ ଶୁଣରେ ଲକ୍ଷ୍ମଣ,
ଭାଇ।
କହୁଛି ମୁଁ ହେ ଦୁଃଖର କାହାଣୀ। ଆରେ ସନା ଜମରା ଗତ ରାତ୍ରେ
ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ। ଛାର ରଜକ ରଜକୀର ବାର୍ତ୍ତା ଶୁଣି ଏ ଦାସାନୁଦାସ ଲକ୍ଷ୍ମଣପତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ ହକି ପାଇଁ ଯେଉଁ ମାତା ଲାଗି ବନେ ଗଲ ଚଳି, ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ? ସଇ କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାଶୋର ବାଇ ହୋଇଲା କି ଯହୁ ବୀର ହେ, ଏବେ ଗଲା ପାଶୋର। ଭାଇ। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମରା ନ ଛାଡ଼ିବା ବନ, ଧରୁଛି ତବ ପୟର ହେ ଭାଇ, ମୋ କଥା ମାନ। ତବ ପାଦେ ମୋର ନିବେଦନ ହେ ଭାଇ, ମୋ କଥା ମାନ ଭାଇ।
ତୁମେ କଣ କହିଲ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ? ତେବେ ଧିକ୍ ଧିକ୍ ତୁମର ଭାଇ ପଣିଆ, ଧିକ୍ ତୁମର ଭ୍ରାତୃତ୍ୱ। ରାଜ୍ୟର ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ରାଜ୍ୟର ରାଜା ପାଇଁ ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର। ତେବେ ଯାଉଛି ଲକ୍ଷ୍ମଣ, ନିଜେ ନେଇ ଛାଡ଼ିଥିବି ପ୍ରାଣପ୍ରିୟା ଜାନକୀକୁ ମୋର। ହଁ ହଁ, ପ୍ରାଣପ୍ରିୟା ଜାନକୀକୁ ମୋର।
ନା ଭାଇ। ଭାଇ, ତେବେ ଠିକ ଅଛି ଭାଇ, ଏ ଦାସାନୁଦାସ ଲକ୍ଷ୍ମଣ ଆପଣଙ୍କ ଆଦେଶ ପାଳନ କରିବ ଭାଇ। ହଁ ଭାଇ, ମୁଁ ନିଜେ ନେଇ ଛାଡି ଆସିବି ମାତାଙ୍କ ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ମୁଁ ନିଜେ ନେଇ ଛାଡି ଆସିବି ମାତାଙ୍କ ଘୋର ଅରଣ୍ୟ ମଧ୍ୟର। ସମୟ କର ଯୋଡ଼ି କାନ୍ଦନ୍ତି ଲକ୍ଷ୍ମଣ, ନିଶ୍ଚୟ ବନକୁ ମୁହିଁ କରିବି ଗମନ। ସତୀ ଅଭିଶାପେ ଦଗ୍ଧ ହେଉ ମୋ ଶରୀର, ନିଶ୍ଚୟ ଛାତିକୁ ମୋର କରିବି ପଥର। ଇତି କହି ଲକ୍ଷ୍ମଣ ଯେ ମେଲାଣି ମାଗିଣା, ଜାନକୀଙ୍କ ନିକଟକୁ ଗଲେ ତତକ୍ଷଣ।